କଂଟାବାଞ୍ଜି ଆଶ୍ରମପଡାରେ ଜଣେ ବ୍ୟକ୍ତିଙ୍କ ଘରୁ ସୁନା ଓ ଟଙ୍କା ଚୋରି ଘଟଣାରେ କିଛି ସୁନା ଅଳଙ୍କାର ଜବତ ହୋଇଛି। ନୂଆଖାଇ ପୂର୍ବରୁ ନିଶିମା ତବସୁମ ନାମକ ମହିଳାଙ୍କ ଘରୁ 230 ଗ୍ରାମ ସୁନା ଓ ନଗଦ 40,000 ଟଙ୍କା ଚୋରି ହୋଇଥିଲା। ଏହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା। ଘରେ କାମ କରୁଥିବା ସହାୟିକା ମାଧୁରୀ ପୋଢ଼ଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କଂଟାବାଞ୍ଜି ପୋଲିସ ଘରୋଇ ସହାୟିକା ମାଧୁରୀଙ୍କୁ ଗିରଫ କରିବା ସହ ତାଙ୍କଠାରୁ 60 ଗ୍ରାମ ସୁନା ଜବତ କରିଛି। ଏହାକୁ ନେଇ ଏବେ ପୁଣି ନିଶିମା ସ୍ଥାନୀୟ ଏସ୍ଡିପିଓ ଏବଂ ବଲାଙ୍ଗୀର ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ମାତ୍ର 60 ଗ୍ରାମ ସୁନା ମିଳିଥିବାରୁ ବାକି ସୁନା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଅଭିଯୋଗକାରୀ। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ଏହି ମାମଲାର ତଦନ୍ତ ଦାବି ହୋଇଛି।
ମୁଇଁ ତ ଗୋଟେ ୱିଡୋ ଲେଡ଼ିସ୍, ମୋର୍ ତିନି ତିନିଟା ଛୁଆ ଅଛନ୍। ଏତ୍କି ଏତ୍କି ଟଙ୍କାର ସୁନା ନେଇକିନା ପଲେଇଛି। ଆମର ଆଗାଡ଼େ ପଛାଡ଼େ କିଏ ନାଇଁ ଆଜ୍ଞା। ଆମେ ଏଛେନ୍ ବହୁତ ଟେନସନ୍ରେ ଅଛୁ। ବେଲେ ମୁଇଁ ଏସ୍ପି ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରୁଛେଁ ଯେ ମୋର୍ ଆଉ କେନ୍ ଅଫିସର୍କେ କହିକିନା ଆମର୍ ଖୋଜାଖୋଜି ଭଲ୍ କିନା ଟିକେ କରୁନ୍। ଆଉ ଯେନୁ ଯେନୁ ସେ କାମବାଲି ସୁନା ବିକିଛେ ଆଜ୍ଞା, ସେ ସୁନାରୀମାନଙ୍କରନୁ ଆମର୍ ଯେନ୍ ସୁନା ଯାଇଛେ ସେଟା ଟିକେ ଆନିଦଉନ୍। ଆଚ୍ଛା, ତାର ଡାକବାର୍ ନା ଆଜ୍ଞା ମୁନି ମାଧୁରୀ ପୋଡ଼େ ଆଜ୍ଞା। 230 ଗ୍ରାମ ସୁନା ଅଛି। ସେଥିର୍ ଭିତରେ ତିନିଟା ଚେନ୍ ଅଛି ବଡ଼ ବଡ଼, ଛଅ ସାତଟା ମୁଦି ଅଛି, ଆଉ ସୁନାର ବିସ୍କିଟ୍ ଅଛି, ଆଉ ଛୋଟ ଛୋଟଟା ବହୁତ ଗୁଡ଼ାଏ ସାମାନ ଅଛି ଆଜ୍ଞା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।